ଆଶାର ଦେହ କେମିତି ଅଛି ଡାକ୍ତର?
ପୂର୍ବ ଅପେକ୍ଷା ଟିକେ ଭଲ ଅଛି।
ସ୍କୁଲ ଯାଇପାରିବ ତ?
ହଁ, ସ୍କୁଲ ସେ ଯାଇପାରିବ, କିନ୍ତୁ ଦୌଡ଼ା ଦୌଡ଼ି ଖେଳା ଖେଳି ପୁରା ବନ୍ଦ। ବେଶୀ ଏକ୍ଜର୍ସନ୍ ତା ପାଇଁ ଭଲ ନୁହେଁ, କାରଣ ନାଚକୁଦ କରି ଥକି ପଡ଼ିଲେ ସେଇଟା ତା ପାଇଁ ଅଧିକ କ୍ଷତିକାରକ ହେବ। ତେଣୁ ଆପଣଙ୍କୁ ତା ପ୍ରତି ପୁରା ସତର୍କ ରହିବାକୁ ପଡ଼ିବ।
ହଁ।
ମୁଁ ତାହେଲେ ଆସୁଛି ଦେବେନ୍ଦ୍ର ବାବୁ। ଓକେ ଆଶା।
ଡକ୍ଟର ଅଙ୍କଲ, ମୋ ମମିକୁ ବି କଣ ତମେ ଇଞ୍ଜେକ୍ସନ ଦଉଛ? କୁହ ନା ଡକ୍ଟର ଅଙ୍କଲ।
ହଁ।
ମୋ ମମି କେବେ ଭଲ ହବ?
ବହୁତ ଜଲ୍ଦି।
ମୋର ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ମୁଁ ତାକୁ ଛାଡି ରହିପାରିବିନି। ଡକ୍ଟର ଅଙ୍କଲ, ତୁମେ ଆଉ କେତେବେଳେ ଆସିଲା ବେଳେ ମୋ ମମିକୁ ବି ସାଙ୍ଗରେ ନେଇ ଆସିବ। କୁହ ନା ଡକ୍ଟର ଅଙ୍କଲ, ମୋ ମମିକୁ ଆଣିବ ନା?
ହଁ, ଆଣିବି।
ଏ ମମିକୁ ଆଣିବେ ଡକ୍ଟର ଅଙ୍କଲ, ମମିକୁ ଆଣିବେ। ଆରେ ମମିକୁ ଆଣିବେ ଡକ୍ଟର ଅଙ୍କଲ, ମମିକୁ ଆଣିବେ, ମମିକୁ ଆଣିବେ ଡକ୍ଟର ଅଙ୍କଲ, ମମିକୁ ଆଣିବେ, ମମିକୁ ଆଣିବେ। ସରି ବିଗ ଅଙ୍କଲ।
କାହିଁକି ମାମା?
ତୁମେ ମମିକୁ ଭଲ ପାଅନି ନା, ତାପରେ ରାଗିଛ ନା?
କିଏ କହିଲା ରେ?
ମୁଁ ଜାଣିଛି, ମୁଁ ଯଦି ମମିର ନାଁ ବି ଧରିବି ତୁମେ ମତେ ଏ ଘରୁ ବାହାର କରିଦବ। ରଘୁ ମଉସା କହୁଥିଲେ ତୁମେ ମମି ଉପରେ ବହୁତ ରାଗିଛ, ତାକୁ କେବେ ବି ହେଲେ ଘରକୁ ଆଣିବନି। ବିଗ ଅଙ୍କଲ, ତମେ କଣ ସତରେ ମମି ଉପରେ ରାଗିଛ? ତାକୁ କେବେ ବି ହେଲେ କ୍ଷମା ଦବନି? ତାକୁ କେବେ ବି ହେଲେ ଘରକୁ ଆଣିବନି? ମୋ ପାଇଁ ବି ନୁହଁ। ମୋର ମମି କଥା ବହୁତ ମନେ ପଡୁଛି, ମୁଁ ତାକୁ ଛାଡି ବଞ୍ଚି ପାରିବିନି।
ଆଣିବି ରେ ମାମା, ନିଶ୍ଚୟ ଆଣିବି। ତୋ ମାମିକୁ ମୁଁ ନିଶ୍ଚୟ ଘରକୁ ନେଇ ଆସିବି, ନିଶ୍ଚୟ ଘରକୁ ନେଇ ଆସିବି।
ତୁ ସତ କହୁଛୁ ଦେବେନ୍ଦ୍ର?
ହଁ, ମୁଁ ଠିକ କରିସାରିଛି, ମାମା ପାଇଁ ପୂଜାକୁ ଘରକୁ ନେଇ ଆସିବି।
ଇଏ ତ ବଡ଼ ଖୁସିର କଥା, ଆଉ ଡେରି କାହିଁକି? ଆଜି ଯାଇ ନେଇ ଆସନ୍ତୁ।
ଆଣିବି ଭାଉଜ, ମୋ ଝିଅକୁ ମୁଁ ପୁରା ସମ୍ମାନ ଆଉ ଇଜ୍ଜତର ସହିତ ଘରକୁ ଫେରେଇ ଆଣିବି। ହେଲେ ଆଜି ନୁହଁ, ସୋମବାର ଦିନ। ସୋମବାର ଦିନ ତା ଜନ୍ମଦିନ, ଆଉ ସେଦିନ ସହରର ସବୁ ବିଶିଷ୍ଟ ଲୋକମାନଙ୍କୁ ଡାକି ମୁଁ ପୂଜାକୁ ଗୋଟେ ସରପ୍ରାଇଜ ଦେବି। ତମେମାନେ ତାକୁ କିଛି କହିବନି। I want to give her a big surprise.
ପୂଜାର ଜନ୍ମଦିନ ତ ଆମ ପାଇଁ ମରଣର ଦିନ ହବ, ମରଣର ଦିନ। ଆମେ ଯୋଉ ଚକ୍କର କରି ଦେବେନ୍ଦ୍ର ଚୌଧୁରୀଠୁ ମିଛ ସାଇନ୍ ନେଇ ତା ଫ୍ୟାକ୍ଟ୍ରି, ତା ମିଲ୍ ସବୁ ଆମ ନାଁରେ କରିଛେ, ଆଉ ତାର କୋଟି କୋଟି ଟଙ୍କା ଆମେ ହଜମ କରିଦେଇଛେ, ସେ ସବୁ ନିଶ୍ଚୟ ଧରା ପଡିଯିବ।
ନାଇଁ ନାଇଁ ନାଇଁ, କିଛି ଧରା ପଡ଼ିବନି।
ମାନେ?
ମାନେ ଖୁବ ସହଜ। ଦେବେନ୍ଦ୍ର ନିଜ ଝିଅର ଜନ୍ମଦିନ ଖୁସି ଦେଖିବା ଆଗରୁ ନିଜ ମୃତ୍ୟୁକୁ ଦେଖିବ।
କେମିତି?
ସିନେମା ଦେଖୁନୁ, ଖବରକାଗଜ ପଢୁନୁ? ଆଜିକାଲି ରାସ୍ତାରେ ଡେଲି ଆକ୍ସିଡେଣ୍ଟ ହଉଛି। ରାସ୍ତା ମଝିରେ ଗାଡି ଲୋକଙ୍କ ଉପରେ ଚଢି ଫେରାର ହେଇଯାଉଛି। ନା ଗାଡି ମିଳୁଛି ନା ଡ୍ରାଇଭର।
ବୁଝିଗଲି ଡାଡ୍, ବୁଝିଗଲି। ମା ରାଣ, ଏ ଶୁଭ କାମଟା ମୁଁ ମୋ ନିଜ ହାତରେ କରିବି, ନିଜ ହାତରେ।
ଚାଲ।